ଶୁଭ ସକାଳ। ଆଜି ରବିବାର, ସେପ୍ଟେମ୍ବର 29 ତାରିଖ। ଦିନର ଛଅଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିପାରିବେ। ଖବର ଜାଣିବା ପୂର୍ବରୁ ରାଶିଫଳ, ପାଣିପାଗର ସୂଚନା ଦେଖିନିଅନ୍ତୁ। ବୃଦ୍ଧି ହେଲା ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ। ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ତାରିଖ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା Central Board of Direct Tax ପକ୍ଷରୁ ଏହି ଘୋଷଣା କରାଯାଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ଯାଏ ଥିଲା। ସିବିଡିଟି ପୂର୍ବରୁ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ଏବଂ 10 ସଂଖ୍ୟା ବିଶିଷ୍ଟ ପାନ୍ ଲିଙ୍କ କରିବା ବାଧ୍ୟତାମୂଳକ ହେବା ନେଇ ଘୋଷଣା କରିଥିଲା। ଏଥିସହିତ ସେପ୍ଟେମ୍ବର 30 ଯାଏ ଏହି ଲିଙ୍କ ପ୍ରକ୍ରିୟା ଚାଲୁ ରହିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ଏହାର ଅବଧିକୁ ଆହୁରି 3 ମାସ ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ, ଯେଉଁ ଆଧାର ସହ ପ୍ୟାନ୍ କାର୍ଡ଼ ସଂଯୋଗ ହୋଇନଥିବ, ତାହାର ବ୍ୟବହାର କୌଣସି ବି ପ୍ରକାର ନେଣଦେଣ କାମରେ ହୋଇପାରିବ ନାହିଁ। ସରକାର ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ କରିନାହାନ୍ତି ଯେ ଥରେ ପାନ୍ କାର୍ଡ଼ ରଦ୍ଦ ହେବା ପରେ ତାହାକୁ ସମୟସୀମା ପରେ ବି ପୁଣି ଥରେ ସକ୍ରିୟ କରାଯାଇପାରିବ କି ନାହିଁ। ପାକିସ୍ତାନରେ ବୋମା ବିସ୍ଫୋରଣ। ପାକିସ୍ତାନର ବଲୁଚିସ୍ତାନରେ କାଲି ସନ୍ଧ୍ୟାରେ ଜୋରଦାର ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜେୟୁଆଇର ନେତା ମୌଲାନା ମହମ୍ମଦ ହନିଫଙ୍କ ସମେତ 8 ଜଣ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ହୋଇଥିବା ବଲୁଚିସ୍ତାନର ଏହି ଅଞ୍ଚଳ ଆଫଗାନିସ୍ତାନ ସୀମାକୁ ଲାଗି ରହିଛି। ଏହି ବିସ୍ଫୋରଣ କାରଣରୁ ଆଖପାଖରେ ଥିବା ଗାଡ଼ିଗୁଡ଼ିକର କାଚ ଭାଙ୍ଗିଯାଇଛି ଏବଂ କୋଠାଘରଗୁଡ଼ିକ ଦୋହଲିଥିବା କଥା ଜଣାପଡ଼ିଛି। ପାକିସ୍ତାନ ମିଡିଆ ଅନୁସାରେ ଏହି ବିସ୍ଫୋରଣରେ ଜେୟୁଆଇର ନେତା ପ୍ରମୁଖ ମହମ୍ମଦ ହନିଫଙ୍କ ସମେତ 8 ଜଣ ଲୋକ ଆହତ ହୋଇଛନ୍ତି। ଚାଷୀଙ୍କୁ କେନ୍ଦ୍ରର ଆହ୍ୱାନ, ସିଧାସଳଖ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ନିଧି ଯୋଜନାରେ ନିଜକୁ ସାମିଲ କର। କେନ୍ଦ୍ର ସରକାରଙ୍କ କିଷାନ ନିଧି ଯୋଜନାର ପୋର୍ଟାଲ ଜରିଆରେ ଚାଷୀ ନିଜକୁ ଅନଲାଇନ୍ ପଞ୍ଜୀକୃତ କରିପାରିବେ। ତେବେ ପଞ୍ଜୀକରଣ ବେଳେ ଚାଷୀମାନେ ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ଚାଷ ଜମିର ପଟ୍ଟା ଆଦିକୁ ଦେଇ ନାମ ପଞ୍ଜୀକରଣ କରିପାରିବେ। ନାମ ପଞ୍ଜୀକୃତ ହେବା ପରେ କେନ୍ଦ୍ର ସରକାର ସେଗୁଡ଼ିକୁ ଯାଞ୍ଚ କରିବେ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ତୁରନ୍ତ ବୈଧ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ ସମସ୍ତ ଅର୍ଥ ତୁରନ୍ତ ପଠାଇ ଦିଆଯିବ। ନାମ ପଞ୍ଜୀକୃତ ହେବା ପରେ ରାଜ୍ୟ ସରକାର ସେହି ତାଲିକାକୁ ଯାଞ୍ଚ କରିବେ। ଏହାପରେ କୃଷକଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷି ବିଭାଗ ସଚିବ କହିଛନ୍ତି। ଚାଷୀମାନେ ନିଜର ଆକାଉଣ୍ଟକୁ ସହାୟତା ରାଶି ଆସିଛି କି ନାହିଁ, ତାହା ଉକ୍ତ ୱେବସାଇଟ୍ରୁ ଜାଣିପାରିବେ। ୟୁପିରେ ବର୍ଷା ପାଇଁ 58 ମୃତ୍ୟୁ। 3 ଦିନ ମୂଷଳଧାରା ବର୍ଷା ଯୋଗୁଁ ଉତ୍ତରପ୍ରଦେଶରେ ବର୍ତ୍ତମାନ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ଶନିବାର ପ୍ରବଳ ବର୍ଷା ଯୋଗୁଁ ଗଛ ଘର ଉପରେ ପଡ଼ି ପ୍ରାୟ 58 ଜଣଙ୍କର ମୃତ୍ୟୁ ଘଟିଛି। ଗତ 48 ଘଣ୍ଟାରେ ପ୍ରୟାଗରାଜରେ 14, ପୂର୍ବାଞ୍ଚଳରେ 17, ବୁନ୍ଦେଲଖଣ୍ଡରେ 7, ଅବଧ ଅଞ୍ଚଳରେ 16, ସହାରାନପୁର ଏବଂ କାନପୁରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ୱାଭାବିକ ସମୟଠାରୁ ଏଥର ଡେରିରେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସାଧାରଣତଃ ସେପ୍ଟେମ୍ବର 1 ସୁଦ୍ଧା ଉତ୍ତର ପଶ୍ଚିମ ରାଜସ୍ଥାନରୁ ମୌସୁମୀର ଫେରିବା ଆରମ୍ଭ ହୋଇଥାଏ। ପରେ ଦେଶର ଅନ୍ୟାନ୍ୟ ଭାଗରୁ ଏହା ଧୀରେ ଧୀରେ ଅପସରି ଯାଏ। ହେଲେ ଏବର୍ଷ କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ବି ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏ ସମୟରେ ଶୀତର ଆଗମନ ହେବା କଥା, କିନ୍ତୁ ଏଯାଏ ମୌସୁମୀ ଫେରିବାର କୌଣସି ଲକ୍ଷଣ ପ୍ରକାଶ ପାଉନି। ଏପରି ସ୍ଥଳେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆହୁରି ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଣେ ଲେଉଟାଣି ସମୟରେ ମୌସୁମୀ ଅଧିକ ସକ୍ରିୟ ରହୁଥିବାରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ସହ ସୃଷ୍ଟି ହେଉଛି ଜଳ ପ୍ରଳୟ। ହୀରାକୁଦରୁ ଖୋଲିଲା ଆହୁରି ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 630 ଫୁଟ ବା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି।
କିଛି ଦିନ ହେବ ଜଳସ୍ତରରେ କୌଣସି ହ୍ରାସ ବୃଦ୍ଧି ନ ଘଟି ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତାରେ ରହୁଛି। ଜଳଭଣ୍ଡାରର ଏହି ଜଳସ୍ତରକୁ ଦୃଷ୍ଟିରେ ରଖି 14ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 2,45,315 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମ ପରିମାଣରେ ଜଳ ନିଷ୍କାସିତ ହେଉଛି। କାଲି ହୀରାକୁଦରୁ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଆହୁରି ଚାରିଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି।